ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ସିନ୍ଦୁର। ଆପଣମାନେ ମାର୍କେଟରୁ କିଣିକି ସିନ୍ଦୁର ଲଗାଉଥିବେ, ଆପଣଙ୍କ ମୁଣ୍ଡ କୁଣ୍ଡେଇ ହେଉଥିବେ, ଇନଫେକ୍ସନ୍ ହେଇଯାଉଥିବ, ଆଉ ଆଖି, ମୁହଁ ସବୁ ଏଣ୍ଟାର କୁଣ୍ଡେଇ ହେଉଥିବ। ଆପଣମାନେ କେମିତି ଘରେ ସିନ୍ଦୁର ବିନା କେମିକାଲରେ ବନେଇବେ, ଆସନ୍ତୁ ଦେଖିବା। ମୁଁ ସିନ୍ଦୁର ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ କିଛି ହଳଦୀ ନେଇଛି, ତା ସହିତ କିଛି ଲେମ୍ବୁ କାଟିକି ନେଇଛି, ତା ସହିତ ବେକିଂ ସୋଡ଼ା ନେଇଛି କିଛି, ତା ସହିତ ମୁଁ ନେଇଛି ଗୋଲାପ ଜଳ। ଦେଖନ୍ତୁ, ମୁଁ କିଛି ହଳଦୀ ନେଇଯାଉଛି। ଆପଣ ଯେତେ ଚାହିଁବେ ବି ନେଇପାରିବେ, ମୁଁ ଅଳ୍ପ ଏବେ ତିଆରି କରିବି। ଦେଖନ୍ତୁ, ମୁଁ କିଛି ହଳଦୀ ନେଇଯାଇଛି। ହଳଦୀଟାକୁ ଟିକେ ଭଲସେ ଏମିତି ଏମିତି ମିଶାଇ ଦେବା। ଦେଖନ୍ତୁ, ହଳଦୀ ଟିକେ ଭଲସେ ମିଶାଇ ଦେନେ ସିନ୍ଦୁରଟା ବହୁତ ଭଲ ହେବ। ଦେଖନ୍ତୁ, ଆମେ ଭଲସେ ମିଶାଇ ଦେଉଛନ୍ତି। ଗୋଟେ 2 ମିନିଟ୍ କି ହଳଦୀକି ଭଲସେ ଏମିତି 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 ମିଶାଇବେ। ଦେଖନ୍ତୁ, ଭଲସେ ମିଶା ହେଇଯାଇଛି। ଦେଖନ୍ତୁ, ମିଶା ହେଇଗଲା। ତାପରେ ଆମେ କିଛି ବେକିଂ ସୋଡ଼ା ଦେବା। ଅଧିକା ହେଇଯିବ ବେକିଂ ସୋଡ଼ା, ଅଳ୍ପ ମାତ୍ରାରେ ଦେବା। ତାକୁ ବି ଆମେ ଭଲସେ 1 ମିନିଟ୍ କି 2 ମିନିଟ୍ ଭଲସେ ମିଶାଇବା। ଦେଖନ୍ତୁ, ବେକିଂ ସୋଡ଼ା ବି ଆମେ ଭଲସେ ମିଶାଇ ସାରିଲେଣି। ତାପରେ ଆମେ ଲେମନ୍ କାଟିକି ଯେଉଁ ରଖିଥିବା ତାକୁ ବି ଦେବା। ଦେଖନ୍ତୁ, ଆମେ ଲେମନ୍ ଯେଉଁ କାଟିକି ରଖିଥିଲେ ଦେଇଦେଲେ। ତାକୁ ଆମେ ଭଲସେ ମିକ୍ସ କରିବା। ଆଉ ଟିକେ ବି ଦେଇଦେବା। ଦେଖନ୍ତୁ, ଦେଖନ୍ତୁ, ଆମର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ପୁରା ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଲାପ ଜଳ ଟିକେ ଦେଇଦେବା। ଗୋଲାପ ଜଳ ଇଏଟା ବାହାରିଛି, ଟିକେ ଗୋଲାପ ଜଳ ଜଷ୍ଟ ପକାଇଦେବା। ଆପଣ ଯେକୌଣସି ବ୍ରାଣ୍ଡରେ ବି ଗୋଲାପ ଜଳ ନେଇପାରିବେ। ଦେଖନ୍ତୁ, ମୁଁ ଡାବର ଗୋଲାପ ଜଳ ନେଇଛି, ଫେସ୍ କ୍ଲିନଜର୍। ତାକୁ ନେଇକି ଟିକେ ଭଲସେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ
ମାମା, ମାମା।
ଭଲସେ ମିଶେଇବ, ଯେତେ ମିଶେଇବ ସେତେ କଲର୍ ହେଇ ହେଇକି ଆସିବ। ଦେଖନ୍ତୁ, କିନ୍ତୁ ଭଲସେ ମିଶେଇବା ଦରକାର। ଦେଖନ୍ତୁ, ଆମେ 2-3 ମିନିଟ୍ କି 5 ମିନିଟ୍ ଭଲସେ ମିଶେଇକି ଏମିତି ଏମିତି ତାକୁ ଭଲସେ ଟିକେ ଚାମଚର ଭଲସେ ମିକ୍ସ କରିବା। ଯେତେ ଆମେ ଭଲସେ ମିକ୍ସ କରିବା, ସିନ୍ଦୁରର କଲର୍ ସେତେ ଆସିବ ଭଲସେ।
ଦେଖନ୍ତୁ, ଆମର କଲର୍ କେତେ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ମୁଁ ଭଲସେ ମିଶାଇ ସାରିଲା ପରେ ଦେଖନ୍ତୁ କଲର୍ କେମିତି ଆସିଗଲାଣି। ସିନ୍ଦୁରର କଲର୍ ଆସିଯାଇଛି ଫାଇନାଲି। ଆପଣମାନେ ଆକୁ ଦେଖନ୍ତୁ, ହୋମମେଡ଼୍ ସିନ୍ଦୁର ଆପଣମାନେ ତ ଦେଖିବେ, ଏମିତି ଭାବରେ ପ୍ରସ୍ତୁତ କରିବେ। ଆହୁରି ଭଲସେ ମିଶାଇବେ। ଯେତେ ଭଲସେ ମିଶାଇବେ, ସେତେ ଏହାର କଲର୍ ଆସିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଲଗେଇ ଦେଖୁଛି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆହୁରି ଆମେ ତାକୁ ଭଲସେ ମିକ୍ସ କରିବା, ଆହୁରି ଭଲ କଲର୍ ଆସିବ। ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ଆମର ସିନ୍ଦୁରର କଲର୍ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଚାହିଁଲେ ଏମିତି ସିନ୍ଦୁର ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଛି ହୋମମେଡ଼୍ ସିନ୍ଦୁର। ଆଉ ଆପଣମାନଙ୍କୁ କେମିକାଲ ସିନ୍ଦୁର ବ୍ୟବହାର କରିବା ପାଇଁ ପଡ଼ିବନି। ଆପଣମାନେ ଘରେ ବି ବହୁତ ଭଲ ସିନ୍ଦୁର ବନେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସିନ୍ଦୁର ନେଇକି ଆସିଲି, ଲଗାଉଛି। ଦେଖନ୍ତୁ, ହାତରେ ଲଗେଇଲା ବେଳକୁ କେମିତିଆ ଦେଖାହେଉଛି। ଦେଖନ୍ତୁ, ଦେଖନ୍ତୁ, ହୋମମେଡ଼୍ ସିନ୍ଦୁର ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ଘରେ ଏମିତି ସିନ୍ଦୁର ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ କେମିକାଲ ସିନ୍ଦୁର ବ୍ୟବହାର କରିବା ପାଇଁ ପଡ଼ିବନି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବ। ହୋମମେଡ଼୍ ସିନ୍ଦୁର କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆପଣମାନେ ଏମିତି ସିନ୍ଦୁର ତିଆରି କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଷ୍ଟ୍ରକ୍ କରିକି ଯେତେ ମନ୍ଥ ରଖିପାରିବେ, ଡବାରେ ପୂରେଇକି ସୁନ୍ଦର ସୁନ୍ଦର ହେବ। କଲର୍ ବି ବଢ଼ିଆ ଆସିଛି।